ସୋ ଗାଇଜ୍, ଏଟା ତ ଭ୍ଲଗ୍ର କିଛି ପାର୍ଟ। ତ ଚାଲନ୍ତୁ ଗାଇଜ୍, ଆଗକୁ ଦେଖିବା ଭ୍ଲଗ୍ରେ କ'ଣ କ'ଣ ହେଉଛି, କେତେ ମସ୍ତି ହେଉଛି, କେତେ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to subscribe and press the bell icon. ତ ଗାଇଜ୍, ଆଜିର ନାସ୍ତାରେ ଅଛି କଚୁଡ଼ି ଆଉ ତରକାରୀ। ତ ଆମେ ଏଠିଛୁ, ତ ମୁଁ ଖାଇସାରିଲା ପରେ ଦେଖା ହେଉଛି। ଏବେ ମୁଁ ଗାଧେଇକି ରେଡ଼ି ହେଇକି ଘରକୁ ଆସିଛି, ଅଜାଙ୍କ ଘରକୁ। ଆଉ ସବୁ ଯାଇଛନ୍ତି ବଡ଼ମା ଘରକୁ। ଆମେ ଏଇଠି ଏସି ଚଲେଇକି ଟିକେ ବସିଛୁ। ଏଇଠି ମୁଭି ଚାଲିଛି। ଏବେ ସେ ଘରୁ ଆସିଯାଇଛି ଆଣ୍ଡ ଏବେ ଖାଇବାକୁ ବସିଛି। ତ ଆଜି ଖାଇବାରେ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ତ ଗାଇଜ୍, ଆଜିର ଖାଇବାରେ ହେଇଛି ଭାତ, ଭେଣ୍ଡି କାଲିଆ, ଆଉ ଏଇଟା ହେଲା କଲରା ଆଳୁ ଭଜା, ଆଉ ଇଏ ରହିଲା ଡାଲି। ତ ଗାଇଜ୍, ମୁଁ ଖାଇସାରିଲା ପରେ ଦେଖାଉଛି।
ସୋ ଗାଇଜ୍, ଆପଣମାନେ ଭାବୁଥିବେ କି ମୁଁ କେଉଁଠିକି ଯାଉଛି, ମୁଁ ଏତେ ରେଡ଼ି କ'ଣ ପାଇଁ ହେଇଛି। ତ ଗାଇଜ୍, ଆଜି ମୁଁ ଯାଉଛି ଡିନର୍ ପାଇଁ ମୋ ଭଉଣୀମାନଙ୍କ ସାଙ୍ଗରେ। ତ ଆମେ ସବୁ ଏକା ସାଙ୍ଗେ ଯାଉଛୁ, ଲାଇକ୍ ଚିଟ୍ ଚାଟ୍, ଛୋଟ ଛୋଟା ସିଷ୍ଟର୍ସ ଡିନର୍। ଫ୍ୟାମିଲି ଡିନର୍ ତ କହିପାରିବିନି, କାହିଁକିନା ଫ୍ୟାମିଲିରେ ସବୁ କେହି ବଡ଼ମାନେ କେହି ଯାଉନାହାନ୍ତି। ତ ମୁଁ ହିଁ ବଡ଼, ମୁଁ ହିଁ ନେଇକି ଯାଉଛି ତାଙ୍କୁ ସବୁ। ତ ଆମେ ସବୁ ଯିବୁ, କେଉଁଠିକି ଯିବୁ, କେମିତି ଯିବୁ, ଆମେ ଯିବୁ। ତ ଗାଇଜ୍, ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ କମେଣ୍ଟରେ କହିବେ କି ମୋତେ କେମିତି ଲାଗୁଛି ହେୟାର ଷ୍ଟାଇଲ୍ରେ। ମୋ ମମି ମୋର ହେୟାର ଷ୍ଟାଇଲ୍ କରିଦେଇଛନ୍ତି। Thank you ମାମା। ମୋ ଓନାଟା ଟିକେ କାଢ଼ିଦେ। ମ୍ୟାଡ଼ାମ୍ ଏଇଠି ରେଡ଼ି ହେଉଛନ୍ତି। ଭୂତୁଣୀ ଆଖିଟା ତାଙ୍କର ଭୂତୁଣୀ ବାଗିଆ ଦେଖାହେଉଛି ଫ୍ଲାସ୍ରେ। ହଁ, ଏବେ ଭଲ ଲାଗିଲା। ଆମେ ତ ବାହାରି ଯାଇଛୁ, ଗୁଞ୍ଜା ବାହାରିକି ଆସୁନି। I ଗୁଞ୍ଜା! ତ ଆମେ ଗୁଞ୍ଜାର ୱେଟ୍ କରୁଛୁ, ସେ ଆସିଲେ ଆମେ ସବୁକେ ତାରି ୱେଟ୍ କରୁଛୁ। ମୁଁ ଜାଣିଥିଲି ତାରି ଲେଟ୍ ହବ। ଦେଖନ୍ତୁ ଦେଖନ୍ତୁ, ଏବେ ବି ଜୋତା ପିନ୍ଧୁଛି। ତ ଗରମ ବହୁତ ହି। ଯିବା ଯାଉ, ଦେଖାଯାଉ ସବୁ ସେମାନେ ରେଡ଼ି ହେଇଯାଇଛନ୍ତି କି ନାହିଁ। Let's go. ଆମେ ସବୁ କେହି ରେଡ଼ି, ଦେଖିପାରନ୍ତି ଆମର ଗର୍ଲସ ଗ୍ୟାଙ୍ଗ ରେଡ଼ି। ତ ଆମେ ବାହାରିକି ଯାଉଛୁ, ଦେଖାଉଛି ଆପଣଙ୍କୁ ରାସ୍ତା। ଗାଇଜ, ଏବେ ଆମେ ଆସିଯାଇଛୁ ଇଣ୍ଡିଆ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖାଉଛି। ଆମେ ବାହାରି ଯାଇଛୁ, ଆମେ ଚାଲି ଚାଲିକି ଯାଉଛୁ। ଗାଇଜ, ଏବେ ଆମେ ଯାଉଛୁ ଏଠି ମାର୍କେଟ। ସବୁ କେହି ମୋ ମୁହଁ ଦେଖୁଛନ୍ତି। ତ ଆଜି ଆମେ ଗର୍ଲସ ଗ୍ୟାଙ୍ଗ ମାନେ ଡିନର ପାଇଁ। ତ ଗରମି ବହୁତ ଲାଗୁଛି।
ଆମେ ଡିନର ପାଇଁ ଯାଉଛୁ 7ଟା ପରେ।
ଏଇ 7ଟା ବାଜିନି, it's already 8। ତ ଚାଲନ୍ତୁ, ଦେଖାଉଛି ସେଠି। ଆମେ ସବୁ ବସିଯାଇଛୁ ଏଠି। I'm not audible. ଗୁଗୁ ଆଣ୍ଡ ଏଠି ଏମାନେ ଦୁଇ ଜଣ। ତ ୟା ପରେ ଆମେ ଯାହା ବି କରିବୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେମାନେ ଦୁଇ ଜଣ ଭିଡ଼ିଓ ବନାଉଛନ୍ତି ଆଉ ଏମାନେ ବି କ'ଣ କରୁଛନ୍ତି। ମୁଁ ଏଠି ଭ୍ଲଗିଂ କରୁଛି। ତ ଗାଇଜ୍, ଆମେ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ ଆଣ୍ଡ ଏମାନେ ଦୁଇ ଜଣ ସବୁ କିଏ ଫଟୋ ଉଠାଉଛନ୍ତି ଆଣ୍ଡ ଭିଡ଼ିଓ ବନାଉଛନ୍ତି। ତ ମୁଁ ଭାବିଲି ଗୁଞ୍ଜା କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଦେଖନ୍ତୁ, ଗୁଞ୍ଜା ଏଇ କାମ କରୁଛି। ତାକୁ ଆମେ ଭାବିଛୁ କି ଏଇଠି ସର୍ଭେ ବାସନ ଧୋଇବା ବାଲା ବନେଇଦେବୁ ନା, ହିରୋଇନ୍ ହେଇକି ଆସିବ ଆଉ ବାସନ ମାଜିବ, ଆଉ ଯାହାର ଖାଇବା ବଞ୍ଚିବ ସେଇଟା ଖାଇବ। ତ ଏମାନେ ବି
ଗାଇଜ୍, ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବଟର୍ ମସଲା, ପନିର ବଟର୍ ମସଲା, ଏଇଟା ହେଲା ଫିସ୍ ଫିଙ୍ଗର୍ସ ଆଣ୍ଡ ତନ୍ଦୁରୀ ରୋଟି।
ତ ଗାଇଜ୍, ଆମର ଆସିଯାଇଛି, ତ ଆମେ ଏବେ ଖାଇବୁ।
ତ ଗାଇଜ୍, ଆପଣମାନେ ଦେଖିପାରନ୍ତି, ବାହାରକୁ ବି ଯାଇକି ଗୀତକୁ ଖୁଆଇ ଦେବାକୁ ହେଉଛି। ତ ମୁଁ ତାକୁ ଖୁଆଇ ଦେଉଥିଲି ଆଣ୍ଡ ଗୁଡି ସେଠୁ ଏମିତି ଇମୋଜିସ୍ ବନାଉଥିଲା, ମୋ ଫେସ୍ ରିଆକ୍ସନ୍ ବନାଉଥିଲା। ତ ଫେର୍ ଆମେ ସବୁ କେହି ଖାଇଲୁ। ଆଣ୍ଡ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗେ, ତ ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ରେ କମେଣ୍ଟ କରିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜରୁର କରିବେ, ଭୁଲିବେନି। ଗାଇଜ୍, ଏଇ ଯେଉଁ ଝିଅଟା ଇଏ ଖାଇବାକୁ ଚାହୁଁନି, ଏତିକି ଟିକେ ଅର୍ଡ଼ର ଦେଇଛନ୍ତି, ତା ଦେହରେ ବି ଏମାନେ ଖାଇପାରୁନାହାନ୍ତି। ଲାଇକ୍ ସିରିୟସଲି, ତମେ କାହିଁକି ଆସ?
ଆଉ କିଛି ଖାଇ
କ'ଣ?
ତୁ ଆଉ କିଛି ଖାଇ?
ମୁଁ କ'ଣ ଖାଇବି? ଆଉ ୟାକୁ ତ ମୁଁ ଖୁଆଇଦେଲି, ଆପଣମାନେ ଦେଖିଥିବେ। ଆମର ଲାଷ୍ଟ ସବୁ ଆମର ଖାଇବା ସରିଯାଇଛି, ସବୁ ଯାଇଛନ୍ତି ୱାସରୁମ୍, ମାନେ ହାତ ଧୋଇବାକୁ। ତ ମୁଁ ଏବେ ପେମେଣ୍ଟ କରିଦେବି, ତାପରେ ଆମେ ଏଠୁ ବାହାରିବା। ସୋ ଗାଇଜ୍, ଏବେ ଆମେ ଯାଉଛୁ ଘରକୁ। ତ ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ। ଆଣ୍ଡ ଆମେ ଆଜି ବହୁତ ମସ୍ତି କଲୁ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଛି। ତ ଗୁଗୁ ଆଉ ଗୁଞ୍ଜା ଏବେ ବି ଆସିନାହାନ୍ତି ତଳକୁ। ଆମେ ସବୁ ଆସିଯାଇଛୁ, ଗୀତୁ, ମୁଁ ଗୁଟି। ତ ଆମେ ତାଙ୍କର ୱେଟ୍ କରୁଛୁ। ତ ସେମାନେ ଆସିଗଲେ ଆମେ ବାହାରିବୁ ଏବେ। ଗାଇଜ୍, ଫାଇନାଲି ଆଫ୍ଟର 5 ମିନିଟ୍ ସେମାନେ ସବୁ ତଳକୁ ଆସିଲେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମାନେ ଦୁଇ ଜଣ ଏତେ ଲେଟ୍ ପର୍ଯ୍ୟନ୍ତ କରୁଥିଲ କ'ଣ? କିଛି
କିଛି କିଛି କିଛି।
Only photos, photos, photos. ତ ସୋ ଗାଇଜ୍, ଏବେ ଆମେ ଘରକୁ ଯାଉଛୁ। ମୁଁ ଏକଲା ହିଁ ଆଇସ୍କ୍ରିମ୍ ନେଲି, ଆଉ କେହି ନେଲେନି। ତ ମୁଁ ୟାଙ୍କୁ ଟିକେ ଟିକେ ଦେଇ ଦଉଛି, ନହେଲେ ମୋ ପେଟ କାଟିବ। ତ
पूरा ब्लॉग में ए बंद करो।
ତ ଗାଇଜ୍, ଆମେ ଚାଲି ଚାଲି ଯାଉଛୁ। ଆମର ଯାହା ଖାଇଛୁ ଆମେ ସେଟା ବି ଇଏ କରିଦେଇକି ଘରକୁ ଯିବୁ।
ଘରେ ଯାଇକି ପୁଣି ଖାଇବ?
ନା, ଆଉ ସେତିକି ଆଉ ହେଇପାରିବନି। ତ ଗାଇଜ୍, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଆଜିର ବ୍ଲଗ୍, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ ଭରି ଭରିକି ଦେଇ, ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ନୂଆ ନୂଆ ବ୍ଲଗ୍, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଅପଲୋଡ଼ କରିପାରେ। ତ ଏବେ ଆମେ ଘରକୁ ଯାଉଛୁ, ତ ଚାଲନ୍ତୁ ଯିବା। ସୋ ଗାଇଜ୍, ଆମେ ସବୁ ଭଉଣୀମାନେ ଚାଲିଛୁ ବାଟରେ। ଲମାଲୋ ଦେଖନ୍ତୁ, କୁକୁର ସାଙ୍ଗରେ ଗୀତୁ ଖେଳୁଛି। ତ ସେଠୁ ଚାଲିକି ଆସୁ ଆସୁ ବହୁତ ମାନେ ଲେଟ୍ ହେଇନି, 5 ଟୁ 10 ମିନିଟ୍ସ ଲାଗିଲା। ତ ୟାଙ୍କୁ ପଚାରି ନେବା କେମିତି ଲାଗିଲା ୟାଙ୍କୁ। କେମିତି ଲାଗିଲା ତମମାନଙ୍କୁ?
ବହୁତ ମଜା ଆସିଲା ଗାଇସ୍, କାହିଁକି ନା ଆଜି ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ ଆମେ ବାହାରିଥିଲୁ ଆଉ ବହୁତ ମଜା କଲୁ ଆଉ ବହୁତ ମଜା କଲୁ।
ଏମାନେ କାହିଁକି ବାହାରି ପାରିଲେ? କାହିଁକି ନା ମୁଁ ଅଛି ୟାଙ୍କ ସାଙ୍ଗରେ।
ନା, ବିଲକୁଲ ବି ନୁହେଁ। ଏଇଟା ପ୍ଲାନିଂ ତ ମୋର ଥିଲା ନା ତୁ?
ଆଉ ତ ପ୍ଲାନିଂ ମୋର ତୋର ଥିଲା, କିନ୍ତୁ ବଡ଼
କିନ୍ତୁ ଛାଡ଼ିକି ନା ଯାଇ ବି ପାରୁନଥିଲି।
ହାୟ ହାୟ, କେତେ ମିଛ କହୁରେ, କେତେ ମିଛ! ଏତେ ମିଛ ନା ଶୋଭା ଦିଏନି।
ତମକୁ ଛାଡ଼ିକି ଆମେ ରହିପାରୁନା।
ହଁ, ସତରେ?
ଆଜ୍ଞା, ହଁ।
ତ ଗାଇଜ୍, I think ଆସୁଥିବ। ତ ଏମାନେ ମୋତେ ଛାଡ଼ିକି ରହିପାରନ୍ତିନି, ଏ କଥାଟା କହୁଛନ୍ତି, ବଟ୍ କିଛି
ସିଏ କିନ୍ତୁ ଆମକୁ ଛାଡ଼ିକି ରହିଛି।
କାହିଁକି ନା ଗାଇଜ୍, ଆପଣମାନେ ସବୁ ଜାଣିଛନ୍ତି କି ମୋର ଏକ୍ଜାମ୍ ଚାଲିଥିଲା। ତ ଏଇ ଦେଖ, ତ ଦେଖ।
ହଞ୍ଜି।
ତ ଗାଇଜ୍, ଆମେ ସବୁ ବହୁତ ମସ୍ତି କଲୁ ଆଜି। ତ ଆଜିର ବ୍ଲଗ୍ 12ଟା ବେଳେ ଆସିବ। ତ ଆପଣମାନେ ଏନ୍ଜୟ କରିବେ ତାକୁ। ଆଉ ଯଦି ଭଲ ଲାଗେ କ'ଣ କରିବେ?
Like, share, comment, subscribe.
ହଁ, ତ ଏବେ ଆମେ ଘରେ ଯାଇକି ମିଳୁଛୁ। ତ ଗାଇଜ୍, ଏବେ ମୁଁ ଘରକୁ ଆସିଯାଇଛି ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment.